To my another vlog. ବହୁତ ଦିନ ପରେ ଆସୁଛି, କାରଣ ଲାଇଫ୍ର ବିଜି ବିଜି ସେଡ୍ୟୁଲ୍ ଭିତରେ ତ ଟାଇମ୍ କାଢ଼ିବାକୁ ପଡ଼ିବ। ତ ଇଗ୍ନୋର ମାଇ ବ୍ୟାକଗ୍ରାଉଣ୍ଡ, କାରଣ ଆଜି ରୁମ୍ଟା ଟିକେ ସଫାସଫି ହେବ, ମୁଁ ବି କରିବି। ତ ଆଜି ସ୍ପେଶିଆଲି ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଉ ଥରେ ବି କହିଦେଉଛି। ତ ଆଜି ବ୍ଲଗ୍ଟା ହେଉଛି ମୁଁ ତୋଷାଲି ଯାଉଛି, ଯେହେତୁ ମୋର ବହୁତ ବହୁତ ଦିନର ଇଚ୍ଛା ଥିଲା ତୋଷାଲି ମେଳା ଯିବା ପାଇଁ, କାହିଁକିନା ସେଠି ବହୁତ ଜିନିଷ ଯେଉଁଟାକି ମାନେ କ'ଣ କହନ୍ତି କୃତ୍ରିମ ନୁହଁ, ପ୍ରାକୃତିକ ଜିନିଷ। ସେଥିପାଇଁ ମୋତେ ଆଜି ଭଲ ଲାଗିଲା, ମୋତେ ସେ ଜାଗାକୁ ଭଲ ଲାଗେ ଏକ୍ସପ୍ଲୋର୍ କରିବା ପାଇଁ। ତ ଆଜି ଯିବି। ତ ଅଲରେଡ଼ି ମୁଁ ବାହାରି ସାରିଛି, ଦେଖିଥିବେ, ବାସ୍ ନର୍ମାଲ୍ ଗେଟଅପ୍, କିଛି ନାହିଁ। ତ ଯିବା। ମୁଁ ଏଠି ଝାଳ ନାଳ ହେଇଗଲାଣି। ଭୁବନେଶ୍ୱର ଏତେ ଗରମ ହେଉଛି ଗାଇସ୍, ଆପଣମାନେ ଇମାଜିନ୍ କରିପାରିବେନି। ଆଉ ପାରାଦୀପ ତ ବହୁତ ଭଲ ଥିଲା। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଆଉ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, don't forget to like and subscribe. ଦେଖା ହେବ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓରେ। ତ ଯାଅ, ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଦେଖିବା ତୋଷାଲିରେ ମୁଁ କ'ଣ କରୁଛି, କ'ଣ କ'ଣ ନାହିଁ। ଆଉ ଭୁବନେଶ୍ୱର ଯେଉଁମାନେ ତ ଲୋକାଲ୍, ସେମାନେ ତୋଷାଲି ମେଳା ତ ଅଲରେଡ଼ି ବୁଲି ସାରିବେଣି, ଆଉ ଯେମିତି ପାରାଦୀପର ବିଶ୍ୱକର୍ମା ମୁଁ ବୁଲି ସାରିଥିଲି। ସୋ ଆଉ ଗପିବାନି, ଯିବା।
ସୋ ଗାଇସ୍, ଫାଇନାଲି ଆସି ତୋଷାଳିରେ ପହଞ୍ଚିଗଲୁ। ବାଟରେ ଏତେ ସାରା ଟ୍ରାଫିକ୍ ଥିଲା, ତ ବହୁତ କଷ୍ଟରେ ନିହାତି 1 ଆୱାର ଖଣ୍ଡେ ଲାଗିଗଲା ଆମକୁ ତୋଷାଳିରେ ପହଞ୍ଚିବା ପାଇଁ। ତ ଦେଖିପାରୁଥିବେ ଆଗରେ କେତେ ସାରା ବାଇକ୍। ମୁଁ ଆଉ ମୋ ସାଙ୍ଗମାନେ ଚାଲିଲୁ, ଦେଖ।
ଭାଇ, ଏତେ ଟ୍ରାଫିକ୍।
ସୋ ଏଠି ତ ଦେଖିପାରୁଥିବେ, ମୋ ପଛରେ ଅଲରେଡ଼ି ମେଳା ତ ଷ୍ଟାର୍ଟ ହେଇଗଲାଣି କେବେଠୁ। ତ ଏଇଟା ମୋ ଲୁକ୍ ଥିଲା, ଦେଖ। ତ ଫାର୍ଷ୍ଟ ଆସୁ ଆସୁ ଏଇଟାକୁ ଦେଖିଲୁ। ଏଇଟା କ'ଣଟା, ପଥରରେ କେମିତି କାରୁକାର୍ଯ୍ୟ ହେଉଛି, ସେଇଟା ମାନିବାକୁ ପଡ଼ିବ ଆମ ଓଡ଼ିଶାର କାରିଗରମାନଙ୍କୁ। ଏଠି ବି ଗୋଟେ କ'ଣ ଚାଲିଛି। ତ ସବୁଠୁ ହାର୍ଟ ଟଚିଂ ମୋତେ ଏଇଟା ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଦେଖିଲି ମାଟିର, କେବେ ବି ଦେଖିନଥିଲି ଲାଇଫ୍ରେ, ଯାହା ଟିଭି ଫିଭିରେ ଦେଖିଥିଲି। ବାକି ଏଇଟା କିନ୍ତୁ ଅନେଷ୍ଟଲି ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଏସବୁ ପଥର ମୂର୍ତ୍ତି, ଦେନ୍ ଏପଟେ ସପରେ କିଛିଟା ତିଆରି ହେଇଥିଲା। ଏସବୁ ହସ୍ତଶିଳ୍ପୀ। ତ ଏ ଫଟୋ ଫ୍ରେମ୍ ଦାମ ଗୁଡ଼ା ବହୁତ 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 ଏକ୍ସପେନ୍ସିଭ୍ ଥିଲା, ଯେହେତୁ କାରୁକାର୍ଯ୍ୟ ହାତରେ। ତ ଏପଟେ ଭାବୁଥିଲି ଗୋଟେ ନେଇଯିବା ପାଇଁ ଆକୁ, କିନ୍ତୁ ନେଇକି ଯିବି କେମିତି ସେଇଟା ଟେନସନ୍। ଦେଖିବା ନେକ୍ସଟ କେବେ ଆସିଲେ ଆକୁ ନେଇକି ଯିବି। ଆଜି ସବୁ ବୁଲିକି ଏକ୍ସପ୍ଲୋର କରିବି, ଦେନ୍ ବାକି ଯାହା ଥିବ କାଲି ଆସିକି, କାଲି ତ ନୁହଁ, ଆଉ କୋଉ ଦିନ ଆସିକି ନେଇଯିବି। ସୋ ଏଠି ବି ସେମିତି ସପରେ ତିଆରି ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା। କିଛି ନେଇଯିବା ପାଇଁ, କିନ୍ତୁ ପକେଟ୍ ଖାଲି। ତ ଆକ୍ଚୁଆଲି ମେନ୍ କଥା ହେଲା, ତୋଷାଳିରେ ଯାହା ଖୋଜିବେ ତାହା ପାଇବେ, ଯେହେତୁ ହସ୍ତଶିଳ୍ପୀ କାରିଗର ଲୋକମାନେ ବହୁତ କଷ୍ଟ କରିକି ଆଣିଛନ୍ତି ଜିନିଷ କିଣିବା ପାଇଁ। ତ ମୁଁ ବି କିଛିଟା ଜିନିଷ ଆଣିଲି। ତ କ'ଣଟା କ'ଣ ଆଣିଲି ଆପଣମାନଙ୍କୁ ପରେ ଦେଖେଇଦେବି କେବେ ବି। ତ ଏସବୁ ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ତ ମୋତେ ତ ସବୁକିଛି ଭଲ ଲାଗୁଛି, ମୋତେ ଇଚ୍ଛା ଥିଲା ସବୁକିଛି ନେଇଯିବା ପାଇଁ। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଏଇଟା ପୁରା ବୃନ୍ଦାବନକୁ ଏଠି ଏକ୍ସପ୍ଲୋର କରାଯାଇଛି। ତ ସବୁଠୁ ବଢ଼ିଆ ଲାଗିଲା ମୋତେ ଏ କୁଲାଟା। ମାନେ କୁଲାର ଦାମ ଆପ୍ରୋକ୍ସିମେଟଲି 200, 300, 400, 500, ମାନେ I think 200 starting ଥିଲା ସେଠି। ତ ଆଉ ରହିଲା ମୟୂର, ଉପରେ ଅଛି ଆମର ଇଲିଶି ମାଛ ବୋଧେ। ତ ଏପଟେ ଆସିଗଲା ମାଟିର ସବୁ ଜିନିଷ ତିଆରି ହେଇଛି। ମାଟିର ହିଁ ତ ପ୍ରାୟ ଜିନିଷ ହିଁ ତିଆରି ହେଇଛି ଏଠି। ତ ସବୁ ଜିନିଷ ବହୁତ ସୁନ୍ଦର ଥିଲା, ତ ଆପଣମାନେ ଆସିଯାନ୍ତୁ। ଦେନ୍ ମୁଁ ଏପଟେ ଆସିଗଲି ଚପଲ ସେକ୍ସନ୍, I mean ଜୁତି ସେକ୍ସନକୁ। ଏଗୁଡ଼ା ସବୁ ଏତେ ତ ଭଲ ଲାଗୁନଥିଲା। ତ ଦେଖିବେ, ପିନ୍ଧିବେ, ଯେଉଁଟା ଆପଣ ପାଦକୁ ଭଲ ଲାଗିବ ସେଇଟା ଆଣିବେ। ତ ଏଇଟା ବି ବହୁତ ଭଲ ଥିଲା। ତ ଏପଟେ ଆସିଗଲା ଛତା। ଛତାର ଦାମ ଥିଲା 650, 700, 400, ଷ୍ଟାର୍ଟିଂ 400 ଥିଲା।
ଭାଇ, କି ଗରମ ଏଠି, ଏମିତି ଗରମ ହେଉଛି। ମୁଁ ଆଉ ମାନେ ଚୁଟି ବାନ୍ଧିଦେଲି, ଆଉ ଖୋଲି ପାରିଲିନି।
ତ ଏ ଚାବି ରିଙ୍ଗର ବହୁତ ବଢ଼ିଆ ଲାଗୁଥିଲା। ତଳେ ଗୋଟେ ମୋ ଭଳିଆ ଅଛି। ତ ଏଇଟା ମୋ ଭଳିଆ ଦେଖାଯାଉଛି ଯଦି କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି। ତ ସବୁକିଛି ବୁଲାବୁଲି ସରିଲା ପରେ ଲାଷ୍ଟ ଆସିଥିଲା ବତା ସେକ୍ସନ୍। ତ ଏଠି ବତା ତିଆରି ମୋ ହାତରେ ଗୋଟେ ଚାଙ୍ଗୁଡ଼ି ଥିଲା, ଯାହାର ଦାମ ଥିଲା 250। ଏଇ ବ୍ରସ୍ ଭାବୁଥିଲି ନେବି ବୋଲି, କିନ୍ତୁ ତା ଜାଗାରେ ଏଥିପାଇଁ ଥୋଇଥିଲି, ମୋ ହାତୀ ଭଳିଆ ଦାନ୍ତ ବ୍ରସ୍ ତ ନୁହଁ, କାଠ ବି, କାଠ ବ୍ରସ୍ ବି କୁଆଡ଼େ ଇଏ ହେଇଯିବ। ତ ଏଇଟା ଦେଖିଲି, ଏଇଟା ତ ଚୁଟିକି ହବନି, ଯୋଉ ଘୋଡ଼ା ଲାଞ୍ଜ ଚୁଟି। ତ ଦେଖିବା ନେକ୍ସଟ କ'ଣ ଅଛି। ଆଉ ସେଗୁଡ଼ା ସବୁ ଥୁଆ ହେଇଛି ନା, ସେସବୁ ମୋର ଗୋଟେ ତା ଭିତରେ ଅଛି ଅଲରେଡ଼ି, ତାକୁ ଆଣିଲିନି ଆଉ, ମଜା କରୁଥିଲି ବାକି। କିନ୍ତୁ ଜିନିଷ ତ ବହୁତ ବଢ଼ିଆ ଥିଲା। ଇଚ୍ଛା ତ ସବୁ ନେବା ପାଇଁ, ଯେମିତି ପୂର୍ବଥର କହୁଛି, କିନ୍ତୁ ଘରେ ପଇସା ଦେଉନାହାନ୍ତି। ତ ଯଦି ମୋତେ ଆପଣମାନେ ସାହାଯ୍ୟ କରିବେ ପଇସାରେ, ତ ମୁଁ ନିହାତି ଆଣିପାରିବି। ତ ନେକ୍ସଟ ଆସିଗଲୁ ଖାଇବା ସେକ୍ସନ୍। ଖାଇବା ସେକ୍ସନରେ ଆମେ ଖାଇଥିଲୁ ଚକୁଳି ଚିକେନ୍ କଷା, ବହୁତ ଟେଷ୍ଟି ଥିଲା, ଯେହେତୁ ଆଜି ଥିଲା ଶୁକ୍ରବାର।
ତ ମୁଁ ଖାଇଦେଲି। ଆଉ ଚାଲ ଦେଖିବା, ଏଠି ହେଉଥିଲା ଏଇଟା କ'ଣ ମୁଁ ବି ଜାଣିନି, କ'ଣ ଖଣ୍ଡା ଫଣ୍ଡା ଧରି ବୁଲାବୁଲି ହେଉଥିଲେ। ତ ଦେଖନ୍ତୁ ଆପଣମାନେ। ଦେନ୍ ସବୁ କିଛି ସରିଲା ପରେ ମୁଁ ଆସିଯାଇଥିଲି ଟିକେ ମଲ୍, ମୋର କିଛି ନଥିଲା ରୋଷେଇ ସାମାନ, ତ ତାକୁ ବି କିଣିବା ପାଇଁ। ତ ୟେସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ don't forget like, share and subscribe. Subscribe କଲେ କ'ଣ ହାତରୁ ପଇସା ପଡ଼ୁଛି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ତ ଚલો, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ତ ଟାଟା, ବାବା, ରହିଲି, ନମସ୍କାର।